ଆରମ୍ଭ ହୋଇସାରିଛି ପବିତ୍ର ବିଶ୍ୱକର୍ମା ପୂଜା। ଦେବଶିଳ୍ପୀ, ସୃଷ୍ଟିର ଅନନ୍ୟ ବିନ୍ଧାଣୀ ପ୍ରଭୁ ବିଶ୍ୱକର୍ମାଙ୍କୁ ଆରାଧନା କରାଯାଉଛି। ଆମେ ଆସିଅଛୁ ବର୍ତ୍ତମାନ ଇଫକୋ ପାରାଦୀପର ଇଫକୋ କାରଖାନା ଭିତରେ। ଆପଣ ଦେଖୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି ପ୍ରଭୁ ବିଶ୍ୱକର୍ମାଙ୍କର ଆରାଧନା ଚାଲିଛି। କିଭଳି ଭାବରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସେଠି ଲୋକମାନେ ବସିଛନ୍ତି ଏବଂ ତାଙ୍କର ପୂଜା ଚାଲିଛି ଏବଂ ପୂଜାରେ ଯିଏ ଅଛନ୍ତି କେଜି ପଟେଲ ମହୋଦୟ, ସେ ମଧ୍ୟ ପୁଷ୍ପାର୍ଘ୍ୟ ଦେଉଛନ୍ତି। ପୂଜା ଚାଲିଛି। ଏଇ ପୂଜା ଭିତରେ ନିଶ୍ଚିନ୍ତ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କି ୟୁନିଟ୍ ହେଡ୍ ଇଫକୋର। क्या कहेंगे सर, आज जो पूजा चल रहा है कंपनी में, क्या आप मांगा है?
आज भगवान विश्वकर्मा जी की पूजा चल रही है यहाँ पर इफ्को पारादीप इकाई के प्रांगण में। मैं के जे पटेल, यहाँ के डायरेक्टर एवं यूनिट हेड इफ्को पारादीप। भगवान जगन्नाथ जी, सॉरी, भगवान विश्वकर्मा जी की यहाँ पर जो पूजा अर्चना हो रही है, हम लोग पूरे इफ्को परिवार, जिसमें कि हमारे एम्प्लॉयज़, हमारे श्रमिक बंधुगण, सभी परिवार के साथ आज इफ्को पारादीप प्लांट के प्रांगण में यहाँ सेंट्रल वर्कशॉप में जो भगवान विश्वकर्मा जी की पूजा हो रही है उसमें भाग ले रहे हैं। सब लोग बहुत खुश है क्योंकि भगवान विश्वकर्मा जी जो कि पूरी सृष्टि के निर्माता है, तो उस महाप्रभु के आज हम लोग पूजा अर्चना कर रहे हैं, प्रभु से वरदान मांग रहे हैं।
कंपनी के लिए क्या शुभ मानस है आप कंपनी के लिए?
कंपनी के लिए हम प्रभु विश्वकर्मा जी से मांग रहे हैं कि हे प्रभु, पूरे सेफ्टी के साथ पूरी सुरक्षा हमारे सारे कर्मचारियों की, सभी एम्प्लॉयज़ के, हमारे साथ जुड़े हुए सभी श्रमिक बंधुगण की, सबकी बनी रहे। और प्रभु हमें जो किसानों की सेवा के लिए जो फर्टिलाइज़र बना रहे हैं, हमारी देश के सेवा में इफ्को का जो हमारा जो इसमें कंट्रीब्यूशन है, इसमें पारादीप इकाई का सबसे बड़ा है, तो उसे और आगे बढ़ाने में प्रभु हमें मदद करे। हमारे नैनो फर्टिलाइज़र्स जो कि किसानों के लिए, पूरे देश के लिए वरदान है, तो उसमें भी हमें आगे बढ़ोतरी देने के लिए प्रभु कृपा करें।
ନିଶ୍ଚିତ ଦେଖୁଥିବେ କିଭଳି ଭାବରେ କେଜି ପଟେଲ ମହୋଦୟ ସେ ତାଙ୍କୁ କହୁଥିଲେ ଯେ ଏ ଯେଉଁ ପୂଜା ଚାଲିଛି, ସେ ଏଇ ବିଶ୍ୱକର୍ମାରେ ଯେହେତୁ ତାଙ୍କର କଳ କାରଖାନା ଭିତରେ ନାନୋ ଫର୍ଟିଲାଇଜର କଥା ସେ କହିଛନ୍ତି ଏବଂ ବିଭିନ୍ନ ଉତ୍ପାଦନ କଥା କହିଛନ୍ତି, କିଭଳି ଭାବରେ ଆଗାମୀ ଦିନରେ କୃଷକଙ୍କର ସମୃଦ୍ଧି ହେବ ଏବଂ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କର ମଧ୍ୟ ସମୃଦ୍ଧି ହେବ ଏବଂ ଯେଉଁ ନାନୋ ଫର୍ଟିଲାଇଜର ଅଛି କିଭଳି ଭାବରେ ତାର ବହୁଳ ପ୍ରକାର ବ୍ୟବସାୟ ହେବ, ତାକୁ ମଧ୍ୟ ନେଇକରି ଶୁଭ ମନାସିଛନ୍ତି ଏବଂ କାମନା କରିଛନ୍ତି। ଅନେକ ଶ୍ରଦ୍ଧାଳୁ ଅଛନ୍ତି, ମହିଳା ମଧ୍ୟ ଅଛନ୍ତି, ସେମାନେ ଆସିଛନ୍ତି ପୂଜାରେ ନିଷ୍ଠାର ସହିତ ପୂଜା କରୁଛନ୍ତି। କ'ଣ କହିବେ, ବିଶ୍ୱକର୍ମାଙ୍କୁ ଆଜି ପୂଜା କରୁଛନ୍ତି, କ'ଣ ମାଗୁଛନ୍ତି?
ବିଶ୍ୱକର୍ମା ଭଗବାନ କି ଜୟ। ଆଉ ବିଶ୍ୱକର୍ମା ଭଗବାନଙ୍କୁ ଆମେ ଏଇଠି ପୂଜା କରୁ। ପ୍ରତିବର୍ଷ ଆମର ଇଫକୋରେ ପୂଜା ହୁଏ ଆଉ ବହୁତ ଆଗ୍ରହ ଉତ୍ସାହ ସହିତ ଆମେ ପୂଜା କରୁ ଏବଂ ଭଗବାନଙ୍କର ଆଶୀର୍ବାଦ ଆମ ସମସ୍ତଙ୍କୁ ମିଳେ। ଆମର ଇଫକୋ ଗୋଟିଏ ଏମିତି ପରିବାର, ଆମେ ପୁରା ପରିବାର ସହିତ ପୁରା ଟାଉନସିପ୍ ଆମର ଗୋଟିଏ ଫ୍ୟାମିଲି ପରିକା ହେଇ ପୂଜା କରୁ। ଆଉ ଅତି ଆଡ଼ମ୍ବର ସହିତ ପ୍ରତିବର୍ଷ ଠାକୁରଙ୍କ ରୀତିନୀତିକୁ ନିୟମକୁ ପାଳନ କରି ପୂଜା କରୁ ଏବଂ ତାଙ୍କ ଆଶୀର୍ବାଦ ମିଳେ ଆମ।
ନିଶ୍ଚିତ ରୀତିନୀତିକୁ ପାଳନ କରିକିରି ସେ ପୂଜା କରୁଥାନ୍ତି। ଯଦି କହିବା ତାହେଲେ ଆମ କତିରେ ଅନେକ ଅଛନ୍ତି, ସମସ୍ତେ ଆସିଛନ୍ତି ସକାଳୁ ଶୁଦ୍ଧପୁତ ଭାବେ ସ୍ନାନ କରିକିରି ଏବଂ ନୂତନ ବସ୍ତ୍ର ପରିଧାନ କରିକିରି ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କ ଭିତରେ ସେଇ କାମନା ଅଛି କିଭଳି ଭାବରେ କମ୍ପାନୀର ଉନ୍ନତି ହେବ ଏବଂ କମ୍ପାନୀର ବ୍ୟବସାୟ ବୃଦ୍ଧି ହେବ ଏବଂ କୃଷକମାନଙ୍କର ଉନ୍ନତି ହେବ। କ'ଣ କହିବେ?
କ'ଣ ବିଶ୍ୱକର୍ମା ପୂଜା ଆଜି ଏକ ଖୁସିର ପୂଜା ଦିନ। ସମସ୍ତେ ଆମର ଟାଉନସିପ୍ ବାସୀ ବହୁତ ଖୁସି। ଏଇ ବର୍ଷ ଆମର ପ୍ଲାଣ୍ଟ ଭିତରକୁ ସମସ୍ତଙ୍କ ପିଲାମାନଙ୍କୁ, ସ୍ତ୍ରୀ, ବୃଦ୍ଧ ଲୋକ ସମସ୍ତେ ଆସିପାରନ୍ତି ଆଉ ଭଗବାନଙ୍କର ଆଶୀର୍ବାଦ ନିଅନ୍ତି। ଭଗବାନଙ୍କର ଆଶୀର୍ବାଦ ନେବା ଦ୍ୱାରା ଆମେ ଏଇଆ ମନରେ ଥାଏ କି ଆମର ପ୍ଲାଣ୍ଟ ଦିନକୁ ଦିନ ବହୁତ ଉନ୍ନତି କରିବ, ଉତ୍ତରୋତ୍ତର ଉନ୍ନତି ହେବ, ଟାଉନସିପ୍ ବାସୀଙ୍କର ଉନ୍ନତି ହେବ ଏବଂ ଓଡ଼ିଶାର ବି ପରୋକ୍ଷରେ ଉନ୍ନତି ହେବ। ଆମେ ବହୁତ ଖୁସି ହଉ, ଆଜି ପୂଜା ଦିନଟାକୁ ଅତି ଆନନ୍ଦର ସହିତ ଉପଭୋଗ କରୁ ସମସ୍ତେ।
ନିଶ୍ଚିତ ସମସ୍ତେ ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କୁ ପୂଜା କରୁଛନ୍ତି ଏବଂ ଭକ୍ତିରେ ରୀତିନୀତି ଅନୁଯାୟୀ ନୈବେଦ୍ୟ ଅର୍ପଣ କରୁଛନ୍ତି। କିଭଳି ଭାବରେ ପ୍ରଭୁ ବିଶ୍ୱକର୍ମା, ଯେ ସୃଷ୍ଟିର ବିନ୍ଧାଣୀ, ଯେ ସୃଷ୍ଟିର କହିଲେ ଅନନ୍ୟ ବିନ୍ଧାଣୀ ଏବଂ ଦେବଶିଳ୍ପୀ, ତାଙ୍କୁ ଆଜି ଆରାଧନା କରାଯାଉଛି। କ'ଣ କହିବେ ପ୍ରସନ୍ନ ବାବୁ, କିଭଳି ଭାବରେ ଦେବଶିଳ୍ପୀଙ୍କୁ ଆଜି ଆରାଧନା କରାଯାଉଛି ଏବଂ କମ୍ପାନୀରେ କ'ଣ ଶୁଭ ମନାସ?
ଏଟା ହେଉଛି ଦେଖନ୍ତୁ, ସମଗ୍ର ବିଶ୍ୱ ଯେ ସୃଷ୍ଟିକର୍ତ୍ତା ସେ ହେଲେ ପ୍ରଭୁ ବିଶ୍ୱକର୍ମା। ଆଜି ବିଶ୍ୱକର୍ମାଙ୍କର ଜନ୍ମଦିନ ହିସାବରେ ପୂଜା କରାଯାଉଛି ଏବଂ ସମସ୍ତଙ୍କର ଲକ୍ଷ୍ୟ ରହୁଛି ସମଗ୍ର ବିଶ୍ୱ କେମିତି ଶାନ୍ତିରେ ରହିବ। ବର୍ତ୍ତମାନ ଯେହେତୁ ଆପଣ ଦେଖିଥିବେ ଆନ୍ତର୍ଜାତୀୟ ସ୍ତରରେ ଯେଉଁଥିରେ ଯୁଦ୍ଧ ଲାଗିଛି, ସେ ଯୁଦ୍ଧ କିପରି ବିରାମ ରହିବ ଏବଂ ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ ହେବ, ଏହା ହେଉଛି ଆମର ପ୍ରଥମ ଆଜି ସମସ୍ତଙ୍କର ଏଇଟା ହେଉଛି ପ୍ରଭୁଙ୍କ ଉପରେ ପ୍ରାର୍ଥନା।
କମ୍ପାନୀର ଉନ୍ନତି ପାଇଁକି କ'ଣ ଭଗବାନଙ୍କ କଥାରେ କ'ଣ ଆରାଧନା କରାଯାଉଛି?
ଆମେ କମ୍ପାନୀର ଉନ୍ନତି କରିବା ପାଇଁ, ଏଇଟା ଯେହେତୁ ହେଉଛି ବିଶ୍ୱର ସର୍ବବୃହତ୍ତମ ସମବାୟ ସଂସ୍ଥା ବା ସାର ସଂସ୍ଥା, ଆଉ ପାରାଦୀପ ହେଉଛି ବିଶ୍ୱର ସବୁଠାରୁ ବଡ଼ ସାର କାରଖାନା ଏଇଟା। ତେଣୁ ଆମେ ସବୁବେଳେ ଏଇଟା ଯେହେତୁ କୃଷକମାନଙ୍କ ସଂସ୍ଥା, କୃଷକମାନଙ୍କ ପାଇଁ କୃଷକମାନଙ୍କ ଦ୍ୱାରା ଏକ ସଂସ୍ଥା ତିଆରି କରାଯାଇଛି। ଆଜି ଦିନରେ ଆମେ ଚାହିଁବୁ ଯେତେ ଆମର କର୍ମକର୍ତ୍ତା ଅଛନ୍ତି ବା ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କ ସହଯୋଗରେ ପ୍ରଭୁଙ୍କର ଆଶୀର୍ବାଦରେ ଏ ସଂସ୍ଥା ଆହୁରି ଆଗକୁ ବଢ଼ି ଚାଲିବ, ବିଶ୍ୱର କଲ୍ୟାଣ ହେବ ଏବଂ କୃଷକର ଉନ୍ନତି ହେବ। ଯଦି ଭାରତ ଏବଂ ଭାରତବର୍ଷ ହେଉଛି କୃଷି ସଂସ୍ଥା, ଯଦି କୃଷକମାନଙ୍କର ଉନ୍ନତି ନହେଲା ତାହେଲେ ସମଗ୍ର ବିଶ୍ୱର ଏଠି ଉନ୍ନତି ହେବନି। ସେହି ହିସାବରେ ଆମେ ଆଜି ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ସମଗ୍ର ବିଶ୍ୱର କଲ୍ୟାଣ ହେଉ ଏବଂ ଆମର ଯେଉଁ ସଂସ୍ଥା ଚାଲିଛି ଧୀରେ ଧୀରେ ଆଗକୁ ବଢ଼ି ଚାଲୁ। ଆପଣ ଦେଖିଥିବେ ଯେ କୃଷି ଆମର କୃଷକମାନଙ୍କ ପାଇଁ ବା ବିଶ୍ୱ ପାଇଁ ବର୍ତ୍ତମାନ ଆମର MD ଯେ ଅଛନ୍ତି ଡକ୍ଟର ଉଦୟଶଙ୍କର ଅଗସ୍ତି, ସେ ବର୍ତ୍ତମାନ ନାନୋ ସାର ଆଣିଛନ୍ତି, ନାନୋ DAP, nano urea. ଏହାର କେମିତି ଲୋକମାନଙ୍କର ପ୍ରୟୋଗ କରାଯିବ ଆଉ ସାର ପ୍ରଡ଼କ୍ଟ ଲୋକଙ୍କର କୃଷକମାନଙ୍କର ପ୍ରଡକ୍ସନ ବଢ଼ିବ, ତାଙ୍କର ଇନକମ୍ କେମିତି ବଢ଼ିବ, ସେଇଟା ହେଉଛି ଆମର ମେନ୍ ଲକ୍ଷ୍ୟ, ଆମ MDଙ୍କର ହେଉଛି ମେନ୍ ଲକ୍ଷ୍ୟ। ସେଇ ହିସାବରେ ଆଜି ପ୍ରଭୁଙ୍କର ପ୍ରାର୍ଥନା କରୁଛୁ ଯେ ସଂସ୍ଥା ଆଗେଇ ଚାଲୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ।
ଆପଣ ଦେଖୁଥିଲେ ସମସ୍ତେ ବସିଛନ୍ତି, ସମସ୍ତଙ୍କ ଭିତରେ ସେଇ ଗୋଟିଏ କଥା, କିଭଳି ଭାବରେ ଆମର ଯେଉଁ କମ୍ପାନୀ ଅଛି, ଆମର କାରଖାନା ଅଛି, ତାହା ସମୃଦ୍ଧ ହେବ, ତା ସହିତ କିଭଳି ଭାବରେ ଜିରୋ ଟଲରାନ୍ସ ଏବଂ ଜିରୋ କାଜୁଆଲିଟି ମଧ୍ୟ ହେବ, କୌଣସି ଦୁର୍ଘଟଣା ଘଟିବ ନାହିଁ, ତାକୁ ନେଇକରି ସମସ୍ତେ ଏଇ ପ୍ରାର୍ଥନା କରୁଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ, ଯିଏକି ସୃଷ୍ଟିର ଅନନ୍ୟ ବିନ୍ଧାଣୀ, ସୃଷ୍ଟିର ନିଆରା କାରିଗରୀ ଏବଂ କାରିଗର ସେ କହିଲେ ଅତ୍ୟୁକ୍ତି ହେବନି, ଦେବଶିଳ୍ପୀ, ତାଙ୍କୁ ଆରାଧନା କରାଯାଉଛି। ଇଫକୋ କମ୍ପାନୀର ଶୁଭ ମନାସି ଯାଉଛି କିଭଳି ଭାବରେ ବର୍ଷ ତମାମ ଏ ଭିତରେ କମ୍ପାନୀ ଭିତରେ କୌଣସି ଦୁର୍ଘଟଣା ନ ଘଟୁ, କୌଣସି କ୍ଷୟକ୍ଷତି ନ ଘଟୁ ଏବଂ କମ୍ପାନୀ ସୁରୁଖୁରୁରେ ଚାଲୁ ଏବଂ ତାର ଅଭିବୃଦ୍ଧି ଘଟାଉ ଏବଂ ତାର ନାନୋ ଫର୍ଟିଲାଇଜରକୁ କିଭଳି ବ୍ୟବସାୟ ବୃଦ୍ଧି ହେଉ, ଏହାକୁ ସବୁ ଶୁଭ ମନାସି ଏଠି କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଭକ୍ତି ପରିବେଶ ସୃଷ୍ଟି ହେଇଛି। ଏହି ଭକ୍ତି ପରିବେଶ ଭିତରେ ପୂଜା ପାରାଦୀପରେ ଆଗକୁ ଆଗକୁ ବଢ଼ୁଛି ଏବଂ କମ୍ପାନୀରେ, ବିଭିନ୍ନ କମ୍ପାନୀରେ, କେବଳ ଇଫକୋ ନୁହଁ, ବିଭିନ୍ନ କମ୍ପାନୀରେ ଏବେ ପୂଜାର ମାହୋଲ ଦେଖିବାକୁ ମିଳୁଛି। ପାରାଦୀପରୁ ସୁବ୍ରତ କୁମାର ନାୟକ, ନକ୍ଷତ୍ର ନ୍ୟୁଜ୍।